ତୁ ଏଇଠି ଚରୁଥା, ମନ ଖୁସି କରି ଖା, ଆଉ ଖାଇତେ ପାଇବୁ କି ନାହିଁ। ଆରେ ନଟିଆ, ଆମ ଗାଈଟାକୁ ଟିକେ ନେଇଗଲୁ ଚରେଇ ଆଣିବୁ। ଆରେ ବହୁତ ଦିନ ହେଲା ଘରେ ରହିଛି ରେ, କିଛି ଖାଇନାହିଁ ଏଯାଏଁ। ନେଇ ଆ ଟିକେ ଜଙ୍ଗଲ ପାଖକୁ, ଚରେଇ ଆଣିବୁ। ଶୀଘ୍ର ପଳେଇ ଆସିବୁ ହେଲା। ହଉ ଜେଜେ, ମୁଁ ଏକା ଯିବି ନା? ଜଙ୍ଗଲ ପାଖରେ ବାଘ ଭାଲୁ ଥିବେ, ମୁଁ ଏକା ଯିବି? ତମେ ଯିବ ଚାଲ, ଦୁଇ ଜଣ ଯିବା, ସାଙ୍ଗେ ସାଙ୍ଗେ ଚରେଇକି ପଳେଇ ଆସିବା ଆଉ। ଆରେ ତୁ ତ ଜାଣିଛୁ ମୋ ଦେହ ଟିକେ ଖରାପ ଅଛି, ତୁ ପଳା, ମୁଁ ଯାଇପାରିବିନି। ଆଉ ଯାହା ଚରିକି ପଳେଇ ଆସିବୁ ଆଉ। ହଉ ଜେଜେ ରୁହ, ମୁଁ ଟିକେ ନଟିଆକୁ ଫୋନ୍ କରେ, ସେ ଯଦି ଥିବ ସେ ମୁଁ ପଳେଇବା ତାହେଲେ, ଆଉ ଚରେଇ ଆସିବା ଆଉ। ଆରେ ହଁ ହଁ, ଭଲ ଆଇଡ଼ିଆ, ତାକୁ ଟିକେ କଲ୍ କରିଦେ, ସେ ପଳେଇ ଆସୁ, ଦୁଇ ଜଣ ପଳେଇବା ଆଉ। ଏ ନଟିଆ, ତୁ ବସି ଗେମ୍ ଖେଳୁଥା, ମୁଁ ଟିକେ ଗାଈକି ଚରେଇକି ଆସୁଛି ଆଉ। ହେଲା, ଏଇ ପାଖାପାଖିରେ ରହିବି, ବେଶୀ ବାଟକୁ ଯିବିନି, ଖୋଜି ବୁଝି ପଳେଇ ଆସିବୁ, ନହେଲେ ଏଠି ଖେଳୁଥା ବସିକି ଆଉ। ହଁ ହଁ, ତୁ ଯା ଯା ଯା। ଆରେ ଗାଈ, ତୁ ଏଇଠି ଚରୁଥା, ମନ ଖୁସି କରି ଖା, ଆଉ ଖାଇତେ ପାଇବୁ କି ନାହିଁ, ଖାଇଦେଇକି ତୁ ପଳେଇବା ଆଉ। ଆରେ ରହ ରହ, ସେପଟେ କୁଆଡ଼େ ଚାଲି ଯାଉଛୁ? ରହ ସେଇଠି, ରହ ସେଇଠି, ଖା। ଆରେ ନଟିଆ, ଶୀଘ୍ର ଆ, ଗାଈର ପେଟ ପୁରିଗଲାଣି, ଏବେ ଘରକୁ ପଳେଇବା। ହଁ, ମୁଁ ଏଇ